ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓ ଦେଖି ଜାଣିପାରୁଥିବେ ବାହାରର ପାଗଟା କେମିତି ଅଛି। ଦେଖୁନାହାନ୍ତି, ଝରକା ଖୋଲୁ ଖୋଲୁ ପାରା ଆସି ବସିଗଲେଣି। ଯେମିତି ପାରା ଚାହିଁ ବସିଥିଲେ ମୋତେ। କାରଣ ବି ଅଛି, ମୁଁ ତାଙ୍କୁ ଦାନା ଦୁଇଟା ଦିଏ ବୋଲି ମୋ ବାଟକୁ ସେମାନେ ଚାହିଁ ବସୁଛନ୍ତି। ଆଜି କିନ୍ତୁ ତାଙ୍କର ଦାନା ଦେବାର ନାହିଁ, କାହିଁକି ନା ଆଜି ମୋ ସ୍ୱାମୀ ତାଙ୍କୁ ଦାନା ଦେଇଛନ୍ତି, ସେଥିପାଇଁ ତ ମୋର ଆଉ ଦେବାର ନାହିଁ। ଦେଖୁନାହାନ୍ତି, ଆପଣଙ୍କୁ ମୁଁ କେଉଁ କଥା ଧରି ବସିଲି, ଭୁଲିଗଲି ଆଜି ରବିବାର। ରୋଷେଇ ଘରକୁ ଯାଇ ଦେଖେ ତ ସ୍ୱାମୀ ମୋର ନେଇ ଆସିଛନ୍ତି ବଜାରରୁ ଚିକେନ୍। ଆଉ ହେଳା ନକରି ଲାଗିଗଲି ଜଲ୍ଦି କରି ରୋଷେଇ କାମରେ। ଭାବିଲି ଆଜି ଏଇ ଚିକେନଟିକୁ ବିରିୟାନୀ କରିବି, କାରଣ ଆଜି ହେଉଛି ରବିବାର, କାମ ଅଛି ବହୁତ। ଚିକେନରେ ବହୁତ ମସଲା ପକାଇଦେଲି। ତାପରେ ଦହି ଟିକେ ପକାଇ ଭଲ ଭାବରେ ଚକଟି ଚକଟି ଗୋଳେଇ ରଖିଦେଲି ଗୋଟେ ଘଣ୍ଟା ପାଇଁ। ଯଦି ଆପଣ କଢ଼େଇ ଚିକେନ୍ ଦମ୍ ବିରିୟାନୀ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସିବ ତା'ର ରେସିପି। ତାପରେ ବଡ଼ ଜାଗାରେ ପାଣି, ଲୁଣ, ତେଲ, ଗୋଟା ମସଲା ସବୁ ପକାଇ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲେ ଚାଉଳ ଧୋଇ ପକାଇଦେଲି। ଦେଖୁ ଦେଖୁ ରେଡ଼ି ହେଇଯିବ ଆପଣଙ୍କର ଭାତ ଆଉ ବିରିୟାନୀ। ଦେଖିଲେ କେମିତି ଫୁଟି ଫୁଟି ସବୁ ଗୋଳେଇକିନା ପକାଇଦେଲି, ହେଇଯିବ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲେ ନା ଭାତ ଆପଣଙ୍କର ହେଇଯିବ। ସମୟ ବି ଆଉ ବିଳମ୍ବ ନ କଲି, ଲାଗିପଡ଼ିଲି ମୁଁ ପୁଣି ସକାଳ ଖାଇବା ତିଆରି କରିବା ପାଇଁ। ଗ୍ୟାସ୍ରେ ବସେଇଦେଲି ଜହ୍ନି ସହ ବାଇଗଣ। ଧୀରେ ଜୋରରେ ଦେଉ ଦେଉ ପୋଡ଼ିଗଲା ଆଉ ସିଝିଗଲା ମୋର ବାଇଗଣ ଆଉ ଜହ୍ନି। ଦେଖୁନାହାନ୍ତି, ଜହ୍ନି ବାଇଗଣ ପୋଡ଼ାର ଚୋଖାଟା ବହୁତ ଟେଷ୍ଟି। ଗୋଟିଏ ତୀରରେ ଦୁଇଟା ନିଶାନ। ଏପଟେ ଦେଖୁନାହାନ୍ତି, ଭାତ ଫୁଟୁ ଫୁଟୁ ଭାତ ବି ହେଇଗଲାଣି। ଭାତ ଗାଳି ସାରି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଭାତ ଆମର ରେଡ଼ି। ଆଉ ମୁଁ ଏବେ ତାକୁ ଗାଳି କରି ତାକୁ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ଦୁଇଟା ପ୍ଲେଟ୍ରେ ଓଜାଡ଼ି ଦେଲି ଆଉ ତାକୁ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ହେଇଗଲା ମୋର ରେଡ଼ି। ତାପରେ କଢ଼େଇରେ ପୁଣି ତେଲ, ପିଆଜ ସବୁ ପକାଇ ଭାଜିବା ପାଇଁ ଆରମ୍ଭ କଲି। ଭାଜିଲି, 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 ଭାଜି ଭାଜି ଲାଷ୍ଟକୁ ତ ମୋ ହାତ ହିଁ ବିନ୍ଧିଗଲା। ତାପରେ ସେଥିରେ ଟିକେ କାଜୁ ଖିସମିସ୍ ପକାଇ ପୁଣି ଥରେ ଭାଜିଲି, ଭାଜିଲି, ଭାଜିଲି। ଦେଖୁନାହାନ୍ତି, ଧୀରେ ଧୀରେ ଭାଜୁ ଭାଜୁ ଆପଣଙ୍କ ରେଡ଼ି ହେଇଗଲା ପିଆଜ ଭଜା। ନିଜକୁ ଆଉ ଟାଇମ୍ ନ ଦେଇ ଏକାଥରେ ସବୁ କାମ କରିବା ପାଇଁ ପୁରା ସୁପର ଓମେନ୍ ଭଳିଆ ବାହାରି ପଡ଼ିଲି। ଦେଖୁନାହାନ୍ତି, ୱାସିଂ ମେସିନ୍ରେ ପାଣି ଛାଡ଼ିଛି ଯେ ଆସିକରି ମୁହଁ ପର୍ଯ୍ୟନ୍ତ ହେଲାଣି। ଟିକେ ଖାମଖିଆଲି କଲେ ସବୁ କଷ୍ଟ ସେଇଥିରେ ଯାଉଛି। ସେଥିରେ ଟିକେ ସର୍ଫ ପକାଇ ଦେଇ ଛାଡ଼ିଦେଲି ବୁଲିବା ପାଇଁ, ସିଏ ତା'ର ସଫା ହେଉଥାଏ। ମୁଁ ଆଉ ଥରେ ଯାଇ ଟିକେ ଦେଖେ ତ ମୋ ପାରା ଦୁଇଟା ପୁଣି ସେମିତି ବସିଛନ୍ତି, ପୁଣି ଉଡ଼ି ଯାଉଛନ୍ତି। ମୋତେ ଦେଖିଲେ ଆସୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ମନ ହେଉନି ଏଇ ବାହାରର ଦୃଶ୍ୟ ଛାଡ଼ିବା ପାଇଁ, କିନ୍ତୁ କାମ ତ କରିବାକୁ ପଡ଼ିବ। ଓହୋ, ନିଜ ଦୁନିଆରୁ ବାହାରି ଆସି ନିଜର ସ୍ୱପ୍ନର ଦୁନିଆରୁ ପୁଣି ଥରେ ଲାଗିପଡ଼ିଲି ରୋଷେଇ କାମରେ। ପୁଣି ଥରେ କଢ଼ାରେ ତେଲ, ଚିକେନ୍, ସବୁ ପତ୍ର, ପାଣି ଦେଇ ଗୋଳେଇ ଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖୁନାହାନ୍ତି କେମିତି ଫୁଟୁଛି, ଫୁଟୁଛି, ଫୁଟୁଛି। କିଛି ଆପଣଙ୍କୁ ଦରକାର ନାହିଁ, ସିଏ ଫୁଟିବ, ତା'ର ହେବ। ଆପଣ ଖାଲି ଟିକେ ଖାଲି ଗୋଳେଇ ଦେଲେ ନା ରେସିପି ରେଡ଼ି। ଦେଖୁନାହାନ୍ତି, ଏବେ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇକିନା ତାକୁ ସିଝିବା ପାଇଁ ଛାଡ଼ିଦେଲି। ସିଝିବା ପାଇଁ ଖାଲି ଟିକେ ଘୋଡ଼ଣୀ ଦରକାର। ତାପରେ ଯାହା ଟିକେ ମସଲା ଅଛି ପକାଇଦେଲି। ଚିକେନ୍ ଆମର ପୁରା ସିଝିଗଲା। ତାପରେ ଭାତ ପିଆଜ, ଭାତ ପିଆଜ ଏମିତି ଲେୟାର ଲେୟାର କରି ତାକୁ ଦେଇଦେଲି ଆଉ ଦମ୍ ଦେବା ପାଇଁ ଛାଡ଼ିଦେଲି। ଏଇ ସମୟରେ ଦେଖୁନାହାନ୍ତି, ଆମର ପୁରା ରେଡ଼ି ହେଇଗଲା। ଏଇ ସମୟରେ ମୋ ସ୍ୱାମୀ ମହାଦେବ କ'ଣ କଲେ, ଗାଧେଇ କରି ଆସିଗଲେ। ଆଉ ବିଳମ୍ବ ନ କରି ଲାଗିପଡ଼ିଲି ଦୋସା କରିବା ପାଇଁ। ଦେଖୁନାହାନ୍ତି, ଆଣଟା କେତେ ପାଣିଆ। କ'ଣ କରିବି, ଚାଉଳ ଦୋସା, ଆଣ ତ ପାଣିଆ ରହିବ। ତାୱା ଗରମ କଲି, ଆଣ ପକାଇ ଦୋସା କରୁ କରୁ ସେଟା ବି ହେଲା ଅଙ୍କା ବଙ୍କା। ଭାବିଲି ଆଜି ଦୋସାଟା ହେବ ଗୋଲ, କିନ୍ତୁ ଏ ଚାଉଳ ଦୋସା ମୋ ଦ୍ୱାରା ହେଉନାହିଁ।
କ'ଣ କରିବି, ଅଙ୍କା ବଙ୍କା ହେଉଛି, ସେଥିରେ କ'ଣ ଅଛି, ପେଟକୁ ତ ଯିବା କଥା। ଦୋଷ ଛଡ଼ା ସେଥିରେ। ଏଇ ଦୋସାକୁ ବାଇଗଣ ଆଉ ଜହ୍ନି ଛୋକା ଲଗେଇ ଖାଇଦେଲି। ତାପରେ କପଡ଼ା ଶୁଖାଶୁଖି କରି ଲାଗିପଡ଼ିଲି ପୁଣି ଘର ସଫାସଫି କାମରେ। ନୂଆ ନୂଆ ଭିଡ଼ିଓ ବି କରୁଥିବାରୁ ଭୁଲିଗଲି ଏଇଟା ବି କରିବାର ଅଛି। ତାପରେ ଚିକେନ୍ ଦମ୍ ବିରିୟାନୀ ସହିତ ଟିକେ ଦହି ରାଇତା, ଦହିରେ ଟିକେ ପିଆଜ ଲଙ୍କା ସବୁ ପକେଇ, କାକୁଡ଼ି ପକେଇ କରିଥିଲି ରାଇତାଟା, ତାକୁ ଖାଇଦେଇଗଲି। ପୁରା ପେଟ ପୁରା ଫୁଲ୍ କରିଦେଲି। ଆଉ ଟିକେ ରେଷ୍ଟ ନେଇଗଲି। ଏତେ କାମ କରିଥିଲି ଯେ ଆଉ କ'ଣ କରିବି? ତାକୁ ପୁରା ଖାଇ ରେଷ୍ଟ ଟିକେ ନେଲି, 5 ମିନିଟ୍ 10 ମିନିଟ୍ ପାଇଁ ରେଷ୍ଟ ନେଇ ପୁଣି ଥରେ ଆପଣ ଭାବିପାରୁଥିବେ କ'ଣ କରିଥିବି। ତାପରେ ରେଷ୍ଟ ନେଲା ପରେ ଆଜି ତ ଅଛି ରବିବାର, ହଁ, ଭିଡ଼ିଓରୁ ଆପଣ ଜାଣିପାରୁଥିବେ, ମୁଁ ପୁଣି ବାହାରିଲି ମାର୍କେଟ ଯିବା ପାଇଁ। କିଛି ଜିନିଷ କିଣିବାର ଥିଲା। କେଉଁଠିକି ଗଲି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଚାଲନ୍ତୁ ଦେଖନ୍ତୁ, ମୁଁ ବାହାରିଲି। ରାସ୍ତା ମଧ୍ୟ ଏବେ ଟିକେ ଟିକେ ଫାଙ୍କା ରହିଛି, କିନ୍ତୁ ଯେତେ ଯେତେ ଆଗକୁ ଯାଉଥିଲି ନା, ରାସ୍ତାଟା ସେତେ ସେତେ ଭିଡ଼ ରହୁଥିଲା। ଏଠିକା ଜାଗା କଥା ନ କହିଲେ, ଯେଉଁ ରାସ୍ତା ଆପଣଙ୍କୁ 5 ମିନିଟରେ ପହଞ୍ଚିବାର ଥିବ ନା, ସେଇ ରାସ୍ତା ଆପଣଙ୍କୁ ଘଣ୍ଟେ ଲାଗିଯିବ। ସେଥିପାଇଁ ତ ଜଲ୍ଦି ବାହାରିଲି। ସେଠି ଯାଇକିନା ଦେଖିଲା ବେଳକୁ ପହଞ୍ଚିଲି। ଦେଖୁନାହାନ୍ତି, ମାର୍କେଟ ଆମ ଏଇ ମଲ୍ରେ କେତେ ଜିନିଷ ଅଛି। ଗୋଟିଏ ବିସ୍କିଟ୍ କିଣିବ ଯେ 10 ପ୍ରକାର ଅଛି। କ'ଣ କରିବି, ସେଥିରୁ ପୁଣି ମୁଲତାଲ କରି କେଉଁଟା କମ୍ ରେଟ୍ ନେବ, ଏମିତି କରିକିନା ସବୁ ଜିନିଷ କିଣିକରି ପୁଣି ଥରେ ଘରକୁ ବାହାରିଲି। ଘରେ ଆସିଲି, ଦେଖୁନାହାନ୍ତି ପୁରା ସାମାନ କିଛିଟା ଯାଇଥିଲି ଅଳ୍ପ କିଛି ପାଇଁ, ଆଣିଲି କିନ୍ତୁ ବହୁତ କିଛି, ବହୁତ କିଛି ଆଣି ପୁଣି ଥରେ ଘରକୁ ଫେରିଲି। ଘରକୁ ଫେରୁ ଫେରୁ ରାତି ହେଇଗଲାଣି। ଦେଖୁନାହାନ୍ତି, ଯାଇଥିଲି ସକାଳେ, ଆସୁଛି ରାତିରେ। ଆସିଲି, ଆସିଲା ବେଳକୁ ରାସ୍ତା ବି ବହୁତ ଭିଡ଼ ଥିଲା। ତାପରେ କ'ଣ କରିବି, ଦିନ ବେଳାର ବିରିୟାନୀ କିଛି ବଞ୍ଚି ଯାଇଥିଲା, ଆଉ ସାଙ୍ଗେ ସାଙ୍ଗେ ଚିକେନ୍ ପକୋଡ଼ା ବି ଜଲ୍ଦି ଜଲ୍ଦି କରିଦେଲି। ଚିକେନ୍ ପକୋଡ଼ାକୁ ତା ସହିତ କ୍ଷୀର ବି ଫୁଟେଇବାର ଥିଲା, କ୍ଷୀର ବି ଗରମ କରିଦେଲି। ରାତି ବି ହେଲାଣି 9:30। କ'ଣ କରିବି, ଭୋକ ବି ଜୋର। କାମ ଜଲ୍ଦି କରିବାକୁ ଯାଇ କ୍ଷୀର ଆଉ ଗୋଟେ ଗ୍ୟାସ୍ରେ ବସେଇଦେଲି, ସେଥିରେ ପୁଣି ଦହି ରାଇତା ସବୁ ହେଇଗଲା। ରାତ୍ରି ଭୋଜନ ବିରିୟାନୀକୁ ପକୋଡ଼ା, ସେଥିରେ ପୁଣି ଦହି ଲଗେଇ ଖାଇ ଶୋଇ ପଡ଼ିଲି। ଗୁଡ଼୍ ନାଇଟ୍ ବନ୍ଧୁଗଣ, ବାଏ ବାଏ।